କୋଭିଡ ଲାଇନ ଉଲ୍ଲଂଘନ ହେଉଥିବାରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ 48 ଘଣ୍ଟା ପାଇଁ ମାର୍କେଟଟାକୁ ବନ୍ଦ କରି ଦିଆଗଲା। ସେଥିପାଇଁ ଦୋକାନ ଭାଇମାନଙ୍କୁ ବିନମ୍ର ନିବେଦନ, ସେମାନେ ଦୋକାନ ବନ୍ଦ କରି ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ବିଶେଷ ସୂଚନା।
ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର। ଲାଇଟ୍ ଲିଭା, ଲାଇଟ୍ ଲିଭା, ଲାଇଟ୍ ଲିଭା। ଚଲ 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 ଚଲ।
ବିଶେଷ ସୂଚନା। ଏକତର ବାପୁଜୀ ନଗରର ସମସ୍ତ ଫାଷ୍ଟଫୁଡ ବାଲାଙ୍କୁ ଜଣାଇ ଦିଆଯାଉଅଛି ଯେ କୋଭିଡ ଲାଇନ ଉଲ୍ଲଂଘନ ହେଉଥିବାରୁ ଫାଷ୍ଟଫୁଡକୁ 2 ଦିନ ପାଇଁ ବନ୍ଦ କରିଦିଆଗଲା।
ଲାଇଟ୍ ବନ୍ଦ କର।
ସେଥିପାଇଁ ଦୋକାନପତ୍ର ବନ୍ଦ କରି ନିଜ ନିଜ ହାତରେ ବାହାରକୁ ବାହାରି ଯାଆନ୍ତୁ।
ଆଜ୍ଞା, ଲାଇଟ୍ ବନ୍ଦ ଲାଇଟ୍ ଲାଇଟ୍ ବନ୍ଦ କରନ୍ତୁ, ଏଟା ଲାଇଟ୍ ବନ୍ଦ କରନ୍ତୁ।
ବିଶେଷ ସୂଚନା। କୋଭିଡ ନିୟମ ଉଲ୍ଲଂଘନ ହେଉଥିବାରୁ ଭୁବନେଶ୍ୱର ମହାନିଗମ ତରଫରୁ ବାପୁଜୀ ନଗର ସମସ୍ତ ଫାଷ୍ଟଫୁଡ ଗୁଡ଼ିକୁ ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରିଦିଆଗଲା।
ୟୁନିଟ୍ 2 ମାର୍କେଟ ବିଲ୍ଡିଂ 48 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରିବା ପରେ ଭୁବନେଶ୍ୱର ମହାନଗର ନିଗମ ବାପୁଜୀ ନଗର ଥିବା ଫାଷ୍ଟଫୁଡ୍ ସେଣ୍ଟରକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରିଛି। ଅଭିଯୋଗ ଏହା ହେଉଛି ଯେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ, ଅର୍ଥାତ୍ ସାମାଜିକ ଦୂରତ୍ୱ ରକ୍ଷା ହୋଇପାରୁନାହିଁ, ଗ୍ରାହକ ହୁଅନ୍ତୁ ଏବଂ ବ୍ୟବସାୟୀ, ସେମାନେ କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି ଏବଂ ଯେତିକି ଆବଶ୍ୟକତା ଗହଳି ହେବାଠାରୁ ବହୁ ଗୁଣରେ ଅଧିକ ଜନସମାଗମ ହେଉଛି। ସେଇଥିପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ 48 ଘଣ୍ଟା ସିଲ୍ କରିବା ସହିତ ଇଏ ବାପୁଜୀ ନଗର ଫାଷ୍ଟଫୁଡ୍ ସେଣ୍ଟରକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରିଛି। ଦେଖୁଥିବେ, ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ଏପଟେ କମିଶନରେଟ୍ ପୋଲିସର ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଡାକବାଜି ଯନ୍ତ୍ର ଦେଇକି ଡାକିକି ସମସ୍ତଙ୍କୁ ସିଲ୍ କରିଦିଆଯାଉଛି ଏବଂ ଡାକବାଜି ଯନ୍ତ୍ର ସିଲ୍ ଡାକରା ଦିଆଯାଉଛି ଯେ ଏଇ ଯେଉଁ ବ୍ୟବସାୟୀମାନେ ହୁଅନ୍ତୁ, ଯେଉଁ ବା ଗ୍ରାହକମାନେ ହୁଅନ୍ତୁ, ଏମାନେ ଯେଉଁ ଆସୁଛନ୍ତି ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁଟା ଜାରି କରାଯାଇଛି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ କୋଭିଡ଼ ଗାଇଡ଼ଲାଇନ୍କୁ ଏମାନେ ମାନୁନାହାନ୍ତି। ଏହା ପୂର୍ବରୁ ଅନେକ ବାର ବିଏମ୍ସି ପକ୍ଷରୁ କୁହନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ କୁହନ୍ତୁ, ରାଜ୍ୟ ସରକାର ଯେଉଁ ସବୁ କୋଭିଡ଼ ଗାଇଡ଼ଲାଇନ୍ ସବୁ ଜାରି କରିଥିଲେ, ସେଇ ସବୁ ଗାଇଡ଼ଲାଇନ୍କୁ ସମ୍ପର୍କରେ ଆଗେ ବ୍ୟବସାୟୀମାନଙ୍କୁ, ଗ୍ରାହକମାନଙ୍କୁ ପ୍ରତି ହାଟ ବଜାର ମାର୍କେଟ ବିଲ୍ଡିଂକୁ ସଚେତନ କରାଯାଇଥିଲା, କିନ୍ତୁ ସେମାନେ କୌଣସି କୋଭିଡ଼ ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ନିର୍ମଳ ଶତପଥୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁ କେଉଁ ମାର୍କେଟ କେଉଁଥିପାଇଁ ସିଲ୍ କରାଗଲା?
ଶୁଣନ୍ତୁ, ମାର୍କେଟ ବିଲ୍ଡିଂ ଆଉ ତାପରେ ବାପୁଜୀ ନଗରର ଏଇ ଯେଉଁ ଫାଷ୍ଟଫୁଡ଼ ଦୋକାନ ଲାଇନ୍ଟା, ଏଠି ଏତେ ଭିଡ଼ ହେଲା ଯେ କେହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ। ଆଗରୁ ବହୁତ ଆୱାରନେସ୍ କରାହେଇଛି ପୋଲିସ କମିଶନର ତରଫରୁ, ବିଏମ୍ସି ତରଫରୁ, କିନ୍ତୁ ଯେହେତୁ ସେମାନେ ମାନିଲେ ନାହିଁ, ଏବେର ସଂକ୍ରମଣକୁ ନଜରରେ ରଖି ଏଗୁଡ଼ିକୁ ବନ୍ଦ କରିଦିଆହେଲା, 2 ଦିନ ପାଇଁ ବନ୍ଦ କରିଦିଆହେଲା।
ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଚାଲିଛି, ଶନିବାର ରବିବାର ଯାଇକି ସୋମବାର ଆଉଥରେ ଖୋଲିବାକୁ ପଡ଼ିବ।
ହଁ, ଶନିବାର ରବିବାର ବି ବନ୍ଦ ରହିବ, ସୋମବାର ଦିନ ଖୋଲିବ। ସେବେ ଦେଖାଯିବ ଯେ ଏମାନେ ଯଦି ଠିକ୍ ଫେର କୋଭିଡ଼ର ନିୟମକୁ ଠିକ୍ ଭାବରେ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ତାଙ୍କୁ କରୁଛନ୍ତି, ତାହେଲେ ତାଙ୍କୁ ଆଲାଉ କରାଯିବ, ନହେଲେ ଫେର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସିଲ୍ କଲେ, ଏ ଯେଉଁ ବାପୁଜୀ ନଗର କେବଳ ଫାଷ୍ଟଫୁଡ୍ ସେଣ୍ଟରକୁ ବନ୍ଦ କଲେ, ଭୁବନେଶ୍ୱରର ଅନ୍ୟାନ୍ୟ କୌଣସି ସ୍ଥାନରୁ ହାଟ ବଜାର ସିଲ୍ କରିବାର କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚୟ ରହିଛି। ଯେଉଁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସଂକ୍ରମଣକୁ ଆଉ ବୃଦ୍ଧି କରିବାକୁ ଦିଆଯିବ ନାହିଁ। ଯେଉଁ ଜାଗାରେ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେ ଦୋକାନକୁ ବନ୍ଦ କରାହେବ, ସିଲ୍ କରାହେବ ଏବଂ ଜନସାଧାରଣ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ କରାଯିବ।
ତ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ନିର୍ମଳ ଶତପଥୀ ଯାହା ସୂଚନା ଦେଉଥିଲେ କି ଯେଉଁମାନେ କୋଭିଡ଼ ନିୟମ ଉଲ୍ଲଂଘନ କରିବେ, ସେ ବ୍ୟବସାୟୀ ହୁଅନ୍ତୁ ଗ୍ରାହକ ହୁଅନ୍ତୁ, ବ୍ୟବସାୟୀଙ୍କ ଦୋକାନ ସିଲ୍ କରାଯିବ ଏବଂ ଗ୍ରାହକଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏଇଭଳି ଭାବରେ ଯେତେବେଳେ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିଦିଆଗଲା, ଆପଣ ମନେ ରଖନ୍ତୁ ଆଜି ବୁଧବାର, 48 ଘଣ୍ଟା ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ବନ୍ଦ ରହିବ। ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଯାଇକି ପୁଣି ସୋମବାର ଖୋଲିବାକୁ ଅନୁମତି ମିଳିଛି।
ଯଦିଓ ତାପରେ ଯଦି କୌଣସି ବ୍ୟବସାୟୀ ଏଇ କୋଭିଡ଼ ଗାଇଡ଼ଲାଇନ୍କୁ ନ ମାନନ୍ତି, ତାହେଲେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ସହଯୋଗୀ ଦେଖାଉଛନ୍ତି ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ ଭାବରେ। ଏଇଠି ରହିଛି ଯେଉଁଟାକି ବାପୁଜୀ ନଗର ଫାଷ୍ଟଫୁଡ଼ ସେଣ୍ଟର। ସେମାନଙ୍କୁ ବାର ବାର ସତର୍କ କରିଦିଆଯାଉଛି, ସଚେତନ କରାଯାଇଛି। ଯେଉଁ ବ୍ୟବସାୟୀମାନେ ଆସିବେ, ଗ୍ରାହକମାନେ, ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁଠି ରଖାହେଇଛି, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଗହଳି କରିବେ ନାହିଁ, ଆବଶ୍ୟକତା ଠାରୁ ଅଧିକ ଗହଳି କରିବେ ନାହିଁ। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ସେଭଳି ଭାବରେ କୌଣସି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇପାରୁନି। ଆପଣ ଜାଣିଥିବେ, ରାଜ୍ୟରେ ବର୍ତ୍ତମାନ ଦିନକୁ 8000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି ଦିନକୁ। ଏବଂ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଗତ 24 ଘଣ୍ଟା ଭିତରେ 1840 ଜଣ ଆକ୍ରାନ୍ତ କୋଭିଡ଼ ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ବିଏମ୍ସିରେ ମଧ୍ୟ ବହୁ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ତ କ'ଣ ରହିଛି ଆଗାମୀ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଂଶୁମାନ ରଥ, ଜେଡିସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମାର୍କେଟ ବିଲ୍ଡିଂ ସିଲ୍ କଲେ, ୟୁନିଟ୍ ମାର୍କେଟ ବିଲ୍ଡିଂ ସିଲ୍ କଲେ, ଏ ବାପୁଜୀ ନଗର ଫାଷ୍ଟଫୁଡ଼ ସେଣ୍ଟର ମଧ୍ୟ ସିଲ୍ କଲେ, କେଉଁଥିପାଇଁ ସିଲ୍ କଲେ, କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ତ ଆପଣ ନିଜେ ବି ଦେଖିପାରୁଥିବେ, ଯେଉଁ ଭିଜୁଆଲରେ ଅଛି, ଲୋକଙ୍କ ଯେଉଁ ଅହରହ ଭିଡ଼ ହେଉଛି। ମୁଁ ଭାବୁଛି ସେଇ କାରଣରୁ ଆମକୁ ଏଇ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିଛି। ବାରମ୍ବାର ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି, ଲୋକମାନେ ଆସିକି ଏଇଠି ଖାଇବେ ନାହିଁ, କେବଳ ପାର୍ସେଲ ଦିଆଯିବ। ତାହା ଭିତରେ ମଧ୍ୟ ବ୍ୟତିକ୍ରମ ଘଟୁଛି ଏବଂ ସ୍ପେଶିଆଲି ଯେଉଁ ବୁଧବାର, ଶୁକ୍ରବାର ଏଇସବୁ ଦିନ ଗୁଡ଼ିକରେ ଏବେ ଯେଉଁ ଆମିଷ ଦୋକାନ ଗୁଡ଼ିକ ଅଛି, ସେଠି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେଇ କାରଣରୁ ଆମେ ତାକୁ 48 ଘଣ୍ଟା ପାଇଁ ବନ୍ଦ କରିଛୁ।
ଏଇ ମାର୍କେଟ ବିଲ୍ଡିଂ ଏବଂ ଏଇ ବାପୁଜୀ ନଗର ସିଲ୍ କରିବେ ନା ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସିଲ୍ କରାଯିବ ଯଦି କୋଭିଡ଼ ଗାଇଡ଼ଲାଇନ୍କୁ ନ ମାନନ୍ତି?
ସମସ୍ତ ସ୍ଥାନରେ ଯେଉଁଠି ଆମେ ଭିଡ଼ ପରିଲକ୍ଷିତ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେବ, ନିଶ୍ଚିତ ଭାବରେ ତାକୁ ମଧ୍ୟ ସିଲ୍ କରାଯିବ।
ତ ଶୁଣୁଥିଲେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ପୋଲିସ ଅଧିକାରୀମାନେ ଯାହା ସୂଚନା ଦେଉଥିଲେ, ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେବ ସେଠି ସିଲ୍ କରିଦିଆଯିବ। ଜନସାଧାରଣ ଯଦି ଏହାକୁ ଉଲ୍ଲଂଘନ କରନ୍ତି ତାଙ୍କଠୁ ଜୋରିମାନା ଆଦାୟ କରାଯିବ। ଯେଉଁ ବ୍ୟବସାୟୀ ଏହାକୁ ଉଲ୍ଲଂଘନ କରନ୍ତି ତାଙ୍କ ଦୋକାନ ସିଲ୍ କରାଯିବ ଏବଂ ବଜାର ମଧ୍ୟ ସିଲ୍ କରାଯିବ। ଆପଣ ଜାଣିଥିବେ ଯେ ବିଏମ୍ସି ଏଇ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବା କୋଭିଡ଼ ସଂକ୍ରମଣକୁ କିଭଳି ରୋକିପାରିବେ ସେଥିପାଇଁ ମନ୍ଦିର, ମସଜିଦ୍ କୁହନ୍ତୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛନ୍ତି। ହାଟ ବଜାର ବିକେନ୍ଦ୍ରୀକରଣ କରାଯାଇଛି ଏବଂ ଫାଷ୍ଟଫୁଡ଼ ସେଣ୍ଟର, ହୋଟେଲ, ରେଷ୍ଟୁରାଣ୍ଟକୁ ମଧ୍ୟ ବାରଣ କରାଯାଇଛି। ସେଠି ଖାଇବା ପାଇଁ କେବଳ ପାର୍ସଲ ଦିଆଯିବ। କିନ୍ତୁ ଯାହା ଦେଖିବାକୁ ମିଳୁଥିଲା, ଏଇ ଯେଉଁ ଫାଷ୍ଟଫୁଡ଼ ସେଣ୍ଟରରେ ଗ୍ରାହକମାନଙ୍କୁ ତାଙ୍କରି ସାମ୍ନାରେ ଖାଇବାକୁ ଦିଆଯାଉଥିଲା। ଯାହା ଅଭିଯୋଗ ହେବା ପରେ ବିଏମ୍ସି ତାଙ୍କ ପୋଲିସ କର୍ମକର୍ତ୍ତାଙ୍କ ସହିତ ଏବଂ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଆସିକି ୟୁନିଟ୍ 2 ମାର୍କେଟ ବିଲ୍ଡିଂ 48 ଘଣ୍ଟା ପାଇଁ ସିଲ୍ କଲା। ତା ସହିତ ଏଇ ଯେଉଁ ବାପୁଜୀ ନଗର ଅଞ୍ଚଳରେ ଥିବା ଫାଷ୍ଟଫୁଡ଼ ସେଣ୍ଟରକୁ ମଧ୍ୟ ସିଲ୍ କରିଛି। ଆଗାମୀ ଦିନରେ ଅନ୍ୟ ହାଟ ହେଉ ବା ବଜାର ହେଉ, ଅନ୍ୟ ମାର୍କେଟ ବିଲ୍ଡିଂ ଯଦି ଏଇ କୋଭିଡ଼ ଗାଇଡ଼ଲାଇନ୍କୁ ଯଦି ନ ମାନନ୍ତି, ନିଶ୍ଚିତ ଭାବରେ ବିଏମ୍ସି ସେଇ ଦୋକାନ ବଜାରକୁ ସିଲ୍ କରିବା ପାଇଁ ବାଧ୍ୟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।